ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆଜି ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଭାବପତ୍ର। ତେବେ ଆସନ୍ତୁ ଦେଖିବା ଏହି ଭାବପତ୍ର କିଏ କାହା ପାଖକୁ ପଠାଇଛନ୍ତି। ଅଳପ ଦିନରେ ଫେରିବି କହିଣ ଠକି ଦେଇ ଚାଲିଗଲ, ଦିନ ମାସ ବର୍ଷ ଯୁଗ ବିତିଗଲା ଜମା ଆଉ ନ ଫେରିଲ। ଫେରିବ ଫେରିବ ବୋଲି ଆଶା ନେଇ ରହିଲି ଅପେକ୍ଷା କରି, ବିରହ ବେଦନା ଅସହ୍ୟ ହୋଇଲା ଦିନ ଗଲା ଝୁରି ଝୁରି। ମାନସିକ ବାଟେ ସାରସ୍ୱତ ହାଟେ ଶୁଣିଲି ମୁଁ କେତେ କଥା, ମାନସିକ ବାଟେ ସାରସ୍ୱତ ହାଟେ ଶୁଣିଲି ମୁଁ କେତେ କଥା, କେତେ ଯେ ରୂପରେ ଆମ ସମ୍ପର୍କକୁ କହିଲେ ବିକ୍ରେତା କ୍ରେତା। ମାନସିକ ବାଟେ ସାରସ୍ୱତ ହାଟେ ଶୁଣିଲି ମୁଁ କେତେ କଥା, କେତେ ଯେ ରୂପରେ ଆମ ସମ୍ପର୍କକୁ କହିଲେ ବିକ୍ରେତା କ୍ରେତା। ଏତେ ଦିନ ଯାଏ ନୀରବ ରହିଲି ନିଜକୁ ସାନ୍ତ୍ୱନା ଦେଇ, ଆଜି ଗୋଟେ କଥା ନିଶ୍ଚୟ କହିବି ମନ ଜମା ବୁଝୁନାହିଁ। ସମ୍ବାଦ ପାଇଲି ଅତି ଶୀଘ୍ର ତୁମ ଆସୁଅଛି ରଥଯାତ, ସମ୍ବାଦ ପାଇଲି ଅତି ଶୀଘ୍ର ତୁମ ଆସୁଅଛି ରଥଯାତ, ସଦା ଚାହେଁ ମୁହିଁ ତୁମ ହସ ଖୁସି ରହ ସଦା ଆନନ୍ଦିତ। ମତେ ସିନା ତୁମେ ଦୂରେଇ ଦେଇଛ ଛାଡ଼ ହେ ମୋହର କଥା, ମତେ ସିନା ତୁମେ ଦୂରେଇ ଦେଇଛ ଛାଡ଼ ହେ ମୋହର କଥା, ଭାବିଛ କି କେବେ ଲକ୍ଷ୍ମୀ ଠାକୁରାଣୀ ପାଇଥାନ୍ତି କେତେ ବ୍ୟଥା। ଭାଇ ଭଉଣୀଙ୍କୁ ନିଜ ସାଥେ ନେଇ ଯାଉଛ ମାଉସୀ ଘର, ତୁମ ପ୍ରାଣ ସହି କମଳାଙ୍କ କଥା ଥରେ ହେଲେ ଚିନ୍ତା କର। ଜାଣିଅଛି ମୁହିଁ ବୁଝିବନି ତୁମେ ନିଜ ନାୟିକାର କଥା, ବୁଝୁଥାନ୍ତ ଯଦି ନିଶ୍ଚୟ ଆସିଥାନ୍ତ ଦେଖିବାକୁ ମୋ ଅବସ୍ଥା। ଭକ୍ତଜନ ତୁମ ଅତି ଆପଣାର ବଡ଼ ଦାଣ୍ଡେ ଆସିଥାନ୍ତି, ଭକ୍ତଜନ ତୁମ ଅତି ଆପଣାର ବଡ଼ ଦାଣ୍ଡେ ଆସିଥାନ୍ତି, ସେମାନଙ୍କ ମେଳେ ଆନନ୍ଦରେ ହସ ସଂସାରବାସୀ ଦେଖନ୍ତି। ମୁହିଁ ଚାହେଁ ସଦା ତୁମରି ମଙ୍ଗଳ ତେଣୁ କହୁଛି ଏ କଥା, ଭକ୍ତଜନ ଯଦି ଆସିପାରିବେନି କରିବନି ପ୍ରଭୁ ଚିନ୍ତା। ମୁହିଁ ଚାହେଁ ସଦା ତୁମରି ମଙ୍ଗଳ ତେଣୁ କହୁଛି ଏ କଥା, ଭକ୍ତଜନ ଯଦି ଆସିପାରିବେନି କରିବନି ପ୍ରଭୁ ଚିନ୍ତା। ତୁମ ମନ ଯଦି ଭାଙ୍ଗିଯିବ ପ୍ରଭୁ ଜଗତକେ ସମ୍ଭାଳିବ, ତୁମ ମନ ଯଦି ଭାଙ୍ଗିଯିବ ପ୍ରଭୁ ଜଗତକେ ସମ୍ଭାଳିବ, ଗୋଟେ ବର୍ଷ ପାଇଁ ଭକତ ବିହୁନେ ନିଜକୁ ସମ୍ଭାଳି ନେବ। ତୁମ ମନ ଯଦି ଭାଙ୍ଗିଯିବ ପ୍ରଭୁ ଜଗତକେ ସମ୍ଭାଳିବ, ଗୋଟେ ବର୍ଷ ପାଇଁ ଭକତ ବିହୁନେ ନିଜକୁ ସମ୍ଭାଳି ନେବ। ତୁମରି ଇଚ୍ଛାରେ ହୁଏ ସିନା ସବୁ ତୁମେ ପାଳନ କରତା, ତୁମରି ଇଚ୍ଛାରେ ହୁଏ ସିନା ସବୁ ତୁମେ ପାଳନ କରତା, କାହିଁକି କେଜାଣି ମନ ବୁଝିଲାନି ଭାବି ତୁମ ଦୁଃଖ କଥା। ହସ ହସ ମୁଖେ ବାହାରିବ ପ୍ରଭୁ ଆସିଲେ ଗୁଣ୍ଡିଚା ଜାତ, ହସ ହସ ମୁଖେ ବାହାରିବ ପ୍ରଭୁ ଆସିଲେ ଗୁଣ୍ଡିଚା ଜାତ, ହସ ହସ ମୁଖେ ବାହାରିବ ପ୍ରଭୁ ଆସିଲେ ଗୁଣ୍ଡିଚା ଜାତ, ଛାର ଗଉଡୁଣୀ ଚାହେଁ ଖାଲି ଏତେ ସଦା ରହ ଆନନ୍ଦିତ, ଛାର ଗଉଡୁଣୀ ଚାହେଁ ଖାଲି ଏତେ ସଦା ରହ ଆନନ୍ଦିତ।